ଅଗ୍ନି ବିପନ୍ନ ପରିବାରକୁ ଆଇନ ମନ୍ତ୍ରୀଙ୍କ ସହାୟତା ପ୍ରଦାନ। ଭଦ୍ରେଶ୍ୱର ଫାଣ୍ଡି ଅନ୍ତର୍ଗତ ନାହାଙ୍ଗ ଗାଁରେ ମଙ୍ଗଳବାର ବିଳମ୍ବିତ ରାତିରେ ଭୟାବହ ଅଗ୍ନିକାଣ୍ଡ ଘଟି ଗୋଟେ ପରିବାରର ସର୍ବସ୍ୱ ଜଳିଯାଇଥିଲା। ଏପରିକି ନିଆଁର ପ୍ରକୋପ ଏତେ ଭୟାନକ ଥିଲା ଯେ ଘର ଭିତରୁ କୌଣସି ଜିନିଷ ପଦାକୁ ବାହାର କରିବା ସମ୍ଭବ ହୋଇନଥିଲା। ନାହାଙ୍ଗ ଗ୍ରାମର ରଞ୍ଜନ ମହାପାତ୍ର ଓ ବିଜୟ ମହାପାତ୍ରଙ୍କର ଘର ପୋଡ଼ିଯାଇଥିବାରୁ ମନ୍ତ୍ରୀ ପ୍ରତାପ ଜେନାଙ୍କ ନିର୍ଦ୍ଦେଶରେ ସ୍ଥାନୀୟ ସରପଞ୍ଚ ଚିତ୍ତରଞ୍ଜନ ମହାନ୍ତିଙ୍କ ତତ୍ତ୍ୱାବଧାନରେ ସ୍ଥାନୀୟ ସମିତି ସଭ୍ୟାଙ୍କ ପ୍ରତିନିଧି ତଥା ଯୁବ ସମାଜସେବୀ ଯତୀଞ୍ଜୟ କୁଅଁର, ପୂର୍ବତନ ସରପଞ୍ଚ ପୂର୍ଣ୍ଣଚନ୍ଦ୍ର ସ୍ୱାଇଁ, ଜିଲ୍ଲା ପରିଷଦ ସଭ୍ୟାଙ୍କ ପ୍ରତିନିଧି ବିବେକ ପାଣି ମନ୍ତ୍ରୀ ଜେନାଙ୍କ ପକ୍ଷରୁ ଆସିଥିବା ଚାଉଳ, ଡାଲି, ଚୁଡ଼ା, ତେଲ, ବାଲ୍ଟି, ମଗ, ବାସନ, ପଲିଥିନ୍ ଏବଂ ପରିବାଠାରୁ ନଗଦ ଆର୍ଥିକ ସହାୟତା ପର୍ଯ୍ୟନ୍ତ ଯୋଗାଇ ଦେବାରୁ ରଞ୍ଜନଙ୍କ ପରିବାର ସାମାନ୍ୟ ଆଶ୍ୱସ୍ତ ଅନୁଭବ କରିଛନ୍ତି। ସବୁଠାରୁ ଦୁଃଖର କଥା, ରଞ୍ଜନଙ୍କର ଦୁଇ କଲେଜ ପଢୁଆ ଝିଅଙ୍କର ବହିପତ୍ର ସମ୍ପୂର୍ଣ୍ଣ ଜଳିଯାଇଛି। ସେମାନଙ୍କ ପରୀକ୍ଷା ଆସନ୍ତା 5 ତାରିଖରେ ବୋଲି କୁହାଯାଇଛି। କେଉଁଠି ମୁଣ୍ଡ ଗୁଞ୍ଜିବୁ ଓ କିପରି ପାଠ ପଢ଼ିବୁ ସେ ନେଇ ଚିନ୍ତାରେ ଦୁଇ ଭଉଣୀ। ତେବେ ଏହି ଅଗ୍ନି ବିପନ୍ନ ପରିବାରକୁ ପକ୍କା ଘର ଯୋଗାଇ ଦିଆଯିବାକୁ ସାଧାରଣରେ ଦାବି ହୋଇଛି। କଟକ ଜିଲ୍ଲାରୁ ମହେଶ୍ୱର ବେହେରାଙ୍କ ରିପୋର୍ଟ, ସତ୍ୟମ ଟିଭି।